ଜୟ ଶିବ ଶମ୍ଭୁ। ବେଲେ ଆଜି ହେଉଛି ଶ୍ରାବଣ ମାସର 3 ପାଳି ସୋମବାରଟାଏ। ବେଲେ ଆପଣମାନଙ୍କୁ ଇନ୍ଦି ସିନ୍ଦି ବ୍ଲଗ୍ର ଡେ 2କୁ ସ୍ୱାଗତ ହେଲା। ଆଜି ସୋମବାରଟାଏ, ତ ଆଜି ସକାଳୁ ସକାଳୁ ଉଠେଇଲି, ଝିଅ ଉଠିଲାନି, ମହାରାଣୀ ଦୁଷ୍ଟୁ। ତାକୁ କ'ଣ କଲି ଜାଣିଛନ୍ତି ନା? ପାଣି ଛାଟିକି ଉଠେଇଲି, ଉଠେ, ତାର ପରୀକ୍ଷା ଚାଲିଛି ନା, ଯା ପଢ଼ୁ ଯା। ତାକୁ କହିଲି ପଢ଼େ, ମୁଁ ମୋର ସବୁ କାମ ସରିଲେ ପଚାରି। ହେଲେ କୋଉଟା ପଚାରିବାକୁ ଅଛି ସମୟ ସକାଳୁ ସକାଳୁ, ଆଉ ତାକୁ ପଚାରି ଆଉ ସମୟ ନାହିଁ। ଇଆଡ଼େ ତ ରୋଷେଇ କରୁ କରୁ ସମୟ ଯିବ, ଆଉ ତାକୁ କେତେବେଳେ ଯାଇ କୋଶ୍ଚିନ୍ ଆନ୍ସର୍ ପଚାରିଏ। କହିଲି ହଉ ପଢ଼େ, ଯେମିତି କରୁଛୁ କରେ, ତୋର ରେଜଲ୍ଟ ଆଇଲା ପରେ ମୁଁ ତାକୁ ପଚାରି ହେଲା, ତା କଥା ବୁଝି, ତା ଲେଖା ବୁଝି। ହେଲେ ଏଇଠି ଏବେ ସକାଳୁ ସକାଳୁ ମୁଁ କ'ଣ କରିଥିଲି ଜାଣିଛ ନା? ପିଲା କାଙ୍କଡ଼ ମୋତେ ବେଶୀ ପସନ୍ଦ। ଆଜି ଯେହେତୁ ସୋମବାରଟା, ବିନା ପିଆଜ ରସୁଣରେ ଏକା ବନେଇଥିଲି। କ'ଣ ଯେ କାଙ୍କଡ଼ ଭଜା, ରୁଟି। ହେଲେ ସମସ୍ତେ ଗଲା ପରେ ମୋର ସମୟ ମିଳିଲା ଏବେ ପୂଜା କରିବା ପାଇଁ। ଏଇଠି ମୁଁ ଆପଣଙ୍କୁ ସାପ କାତିରା କାଢ଼ିକି ଦେଖିଲି, ସେଠି ନା ଇଏ ସାପ କାତିରା ଥିଲା। ହେଲେ ମୁଁ ଗୋଟେ ଭିଡ଼ିଓରେ ରିଲ୍ଟାରେ ଦେଖିଥିଲି, ଏମିତି ଶ୍ରାବଣ ମାସର ସୋମବାରରେ କିମ୍ବା ପ୍ରତି ମାସଟି ଯାରେ ଏମିତି ପୂଜା କଲେ, ଯେମିତି ବି ହଉ ମନରେ ଭକ୍ତି ଥାଇ ଶିବଲିଙ୍ଗ ବନେଇକି ଏମିତି ପୂଜା କରିଗଲେ ଭଲ ବୋଲି କହିକିରି। ସେଥିପାଇଁ ଆମ ବାରିପଟେ ମାଟି ଥିଲା, ହେଲେ ଏଇଥିରେ ଏକା ପୂଜା କଲି। ବେଶୀ ଡିଟେଲ୍ସରେ ମୁଁ ଆପଣଙ୍କୁ କହିପାରିନି, କହିଲେ ମୋତେ ହେଲେ ବେଶୀ ଜଣା ନାହିଁ ନା। ମୁଁ ଯେତିକି ଶକ୍ତି ଦେଖି ମୁଁ ଭକ୍ତି କଲି। ହେଲା କି ସେ ଘର ପୂଜା କରିସାରିଲା ପରେ ଏଇଠି ଏବେ ମନ୍ଦିର ଯିବାକୁ ବାହାରିଲି। ଶାଢ଼ୀ ଗୋଟେ ଷ୍ଟାଇଲ୍ ମାରିକି ଧରି ପଳେଇ ଆଇଲି। ଶାଢ଼ୀ ପିନ୍ଧି ନା ଡ୍ରେସ୍ ପିନ୍ଧି, ହେଲେ ଶାଢ଼ୀ ମୋ ପାଖରେ ସମ୍ଭବ ନାହିଁ, ଘଣ୍ଟା ଘଣ୍ଟା ଲାଗିଯିବ। ସେଥିଲାଗି ଗଳେଇ ପକେଇଲି ଡ୍ରେସ୍ଟା। କେମିତି ଲାଗୁଛି କହିବ ହେଲା ନା? ତ ଏଇଠି ଚୁଟି ସଫା କରିଛି ନା, ଶୁଖିନି ହେଲେ ତ ଖୋଲା ଟିକେ ଛାଡ଼ି ଦେଇଛି, ମାନେ ଅଧା ଚୁଟି ବାନ୍ଧି ଦେଇଛି ହେଲା। ମନ୍ଦିର କହିଲେ କିଏ କମେଣ୍ଟ କରିବନି ହେଲା, ମନ୍ଦିର ଗଲେ ଚୁଟି ଖୋଲା କରି ଯାଆନ୍ତିନି, ହେଲେ ପୁରା ଚୁଟି ଖୋଲା କରିନି, ବାନ୍ଧି ଦେଇଛି ଏକା ଅଧା। ତ ଏଇଠି ଯେଉଁ ଟେମ୍ପୁ ଦେଖୁଛନ୍ତି ନା, ଏମାନେ କହୁଛନ୍ତି, ଦୁଇଟା ମାଉସୀ କହୁଛନ୍ତି, ଆମ ଘରୁ ପଳଉ, ମୁଁ ତୋତେ କ୍ଷୀର, ଲହୁଣୀ, ଦହି ସବୁ ଦେଇ ଖାଇବାକୁ, ଆମ ଘର ପୁରା ଭାସୁଛି। ମୁଁ କହିଲି ହଁ, ତାକୁ ଧରିକି ପଳ, ଟିକେ ବଡ଼ ହେଲେ ଆଣିକି ଦେବ। ତ ସେମାନଙ୍କ ସହିତ କଥା ହେଇ ତାପରେ ଆସିଗଲା ପରେ ଅଟୋରେ ଦେଖନ୍ତୁ, ମୁଁ ମନ୍ଦିରକୁ ଆମର ପଶି ପଳେଇ ଆସିଲି, ଆମର ଉତ୍ତରେଶ୍ୱର ମନ୍ଦିର। ଏଇଠି ଶିବ ଶମ୍ଭୁଙ୍କର ଦର୍ଶନ କରିବା ପାଇଁ ଏଠି ସବୁ ଠାକୁର ଅଛନ୍ତି ହେଲା। ତାପରେ ଏଇଠି ଠାକୁରଙ୍କୁ ଦୀପ ଲଗେଇ ସାରିଲା ପରେ ଏଇଠି ଏବେ ବାହାରି ଗଲି ମନ୍ଦିର ଯିବା ପାଇଁ। ମୋର ବଡ଼ ଭାଗ୍ୟ ହେଲା, ମୁଁ ମନ୍ଦିରକୁ ଏଣ୍ଟ୍ରି କରିଛି କି ନାହିଁ ଏକା, ଗହଳି ଟିକେ ଥିଲା ଅବଶ୍ୟ, କିନ୍ତୁ ଠାକୁରଙ୍କୁ ଭଲ ଭାବେ ଦର୍ଶନ କରିଦେଲି। ଏବେ ପହଡ଼ ପଡ଼ିଗଲା, ତାପରେ ଠାକୁରଙ୍କୁ ଭୋଗ ହେବ କହିକି ଭୋଳା ବାବାଙ୍କୁ ଦର୍ଶନ କରିଦେଲା ପରେ ତାପରେ ମୁଁ ଆସିଲି ଆମର କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସମସ୍ତଙ୍କୁ ଦର୍ଶନ କରିଦେଉଛି। ସମସ୍ତେ ମିନି ବ୍ଲଗ ଗୁଡ଼ାକ ବହୁତ ପସନ୍ଦ କରୁଛ ହେଲେ ଇନ୍ଦି ସିନ୍ଦି ବ୍ଲଗକୁ କହିଲେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ହେଲା। ତ ଦେଖୁ ଦେଖୁ କୁଆଡ଼େ ଦେଖନ୍ତୁ ଦିନ ସରିବାକୁ ଆସିଲାଣି। ମୁଁ ମନ୍ଦିରରୁ ଆସୁ ଆସୁ କେଣ୍ଟ ଭାଇ ଜଣକ ଆସିକି ଆମର ସାମ୍ନାରେ କାଠି ହେଇଛନ୍ତି, ଘର ସାମ୍ନାରେ ଚାପ ପଡ଼ିଥିଲା। ମୁଁ କହିଲି କୁଆଡ଼େ ଯାଇଛନ୍ତି ମ୍ୟାଡ଼ାମ୍? ମୁଁ କହିଲି ରୁହନ୍ତୁ ରୁହନ୍ତୁ ଭାଇ, ଦେଢ଼ ମାସ ହେଲା ଆମର ଖରାପ ହେଇ ପଡ଼ିଥିଲା କେଣ୍ଟଟା, ଫାଇନାଲି ଠିକ୍ ହେଇଗଲା। କହିଲେ ସୁପର ଫାଷ୍ଟ ଏକ୍ସପ୍ରେସ୍ ଭଳିଆ ମୁଁ ଆଜି ପୁରା ଦିନଟାର ଯାହା ଯାହା ସବୁ ବିତିଲା ପୁରା ସେୟାର କରିଦେଲି। ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ହିଁ ଗୋଟେ ଯିବ। ବାଏ।